କିଏ ମାରିଛି ଏହି ନବଜାତ ଶିଶୁପୁତ୍ରକୁ? କେନାଲରୁ ଉଦ୍ଧାର ହୋଇଛି ଶିଶୁପୁତ୍ରର ମୃତଦେହ। ଗୋଟିଏ ପାର୍ଶ୍ୱରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଓ ଅନ୍ୟ ପାର୍ଶ୍ୱରେ ପିଶାଚୀ ମା ଦ୍ୱାରା ଶିଶୁ ଲାଲାର ହତ୍ୟା। ଅନୈତିକ ସମ୍ପର୍କ ପାଇଁ ଜନ୍ମିତ ଶିଶୁପୁତ୍ରକୁ ଫିଙ୍ଗି ଦେଇଥିବା ସନ୍ଦେହ କରୁଛନ୍ତି ବୁଦ୍ଧିଜୀବୀ। ଆଜ୍ଞା ହଁ, ଆପଣ ଯାହା ଶୁଣୁଛନ୍ତି ତାହା ସମ୍ପୂର୍ଣ୍ଣ ସତ କଥା ଆଜ୍ଞା। ଏଭଳି ଏକ ଚକିତ କଲା ଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ମୁଣ୍ଡା ହଟିଙ୍ଗିଠାରେ। ଏକ ଜନ୍ମଗଲା ଶିଶୁପୁତ୍ରର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ମୁଣ୍ଡା ହଟିଙ୍ଗିର ଅଧିବାସୀମାନେ ଶୌଚ ହେବାକୁ ଯାଉଥିବା ବେଳେ ଏହା ଦେଖିବାକୁ ପାଇଥିଲେ। ଆଖି ପିଛୁଳାକେ ଖବରଟି ବ୍ୟାପି ଯାଇଥିଲା। ଏ ଖବର ଜଣାପଡ଼ିବା ପରେ ଘଟଣାସ୍ଥଳରେ ଶହ ଶହ ଲୋକ ଦେଖିବା ଭିଡ଼ ଲାଗିଥିଲା। ଘଟଣାସ୍ଥଳରେ ସମାଜସେବୀ ଚିନ୍ମୟୀ ଦାସଙ୍କ ସହ ନାଲକୋ ପୋଲିସ ପହଞ୍ଚି ଶବକୁ ଜବତ କରିଛି। ଗୋଟିଏ ପଟେ ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଥିବା ବେଳେ ଆଉ ଗୋଟିଏ ପଟେ ମା ତା ସନ୍ତାନକୁ କେନାଲରେ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ମୃତଦେହକୁ କେନାଲରୁ ଉଦ୍ଧାର କରାଯିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯିବା ସହ ନାଲକୋ ଥାନା ଦ୍ୱାରା ଘଟଣାର ଅଧିକ ତଦନ୍ତ କରାଯାଉଛି। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।